ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 30 ଅକ୍ଟୋବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ସଞ୍ଚୟ ଦିବସ। ସଞ୍ଚୟ ମାନେ ହେଉଛି ଆୟ ତଥା ବ୍ୟୟର ବ୍ୟବଧାନ। ଛୋଟବେଳରୁ ହିଁ ସଞ୍ଚୟର ଅଭ୍ୟାସ ପାଳନ କରିବା ପାଇଁ ପିତାମାତାମାନେ ନିଜର ସନ୍ତାନଙ୍କୁ ଯତ୍ନଶୀଳ ହେବା ପାଇଁ ଶିଖାଇଥାନ୍ତି। ତେବେ ଆଜିକାଲିର ଯୁବବର୍ଗଙ୍କ ପାଇଁ ସଞ୍ଚୟ ଏକ ଦୂର ବ୍ୟାପାର ହୋଇପଡ଼ିଛି। ସେମାନଙ୍କ ମଧ୍ୟରେ ସଞ୍ଚୟକୁ ନେଇ ସଚେତନତା ସୃଷ୍ଟି ପାଇଁ ଏହି ଦିବସ ପାଳନ କରାଯାଇଥାଏ। ସୁକୁମାର ରାୟ ଜଣେ ଭାରତୀୟ ବଙ୍ଗାଳୀ କବି ଓ ଲେଖକ ଥିଲେ। ସେ 30 ଅକ୍ଟୋବର 1987 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ଶିଶୁ ସାହିତ୍ୟ ଭିତ୍ତିକ ରଚନା ପାଇଁ ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କ ରଚିତ ଶିଶୁ ସାହିତ୍ୟ ଅବଲ ତବଲ ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ସେ ଶିଶୁ ସାହିତ୍ୟିକ ଉପେନ୍ଦ୍ର କିଶୋର ରାୟଙ୍କ ପୁତ୍ର ଥିଲେ। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କର ପିତା ଥିଲେ ଓ ସନ୍ଦୀପ ରାୟଙ୍କର ଦାଦା ଥିଲେ। ସେ ବଙ୍ଗଳାର ପ୍ରେସିଡେନ୍ସି କଲେଜରୁ ପଦାର୍ଥ ବିଜ୍ଞାନ ତଥା ରସାୟନ ବିଜ୍ଞାନରେ ସ୍ନାତକ ଲାଭ କରିଥିଲେ। ସେ 10 ସେପ୍ଟେମ୍ବର 1923 ମସିହାରେ ମୃତ୍ୟୁବରଣ କରିଥିଲେ। ଭାରତର ନ୍ୟୁକ୍ଲିୟର ପ୍ରୋଗ୍ରାମର ଜନକ ଭାବେ ବେଶ୍ ଜଣାଶୁଣା ହୋମି ଜାହାଙ୍ଗୀର ଭାବା। ସେ 30 ଅକ୍ଟୋବର 1909 ମସିହାରେ ଏକ ଧନିକ ପାର୍ସିଂ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ମୁମ୍ବାଇ କ୍ୟାଥେଡ୍ରାଲ ଓ ଜନ କ୍ୟାନନ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ସେ ଭାବା ଆଟମିକ୍ ସେଣ୍ଟରର ସ୍ଥାପକ ଓ ଡାଇରେକ୍ଟର ଥିଲେ। ସେ 1954 ମସିହାରେ ପଦ୍ମଭୂଷଣ ପୁରସ୍କାର ପାଇଥିଲେ। ସେ 1951 ମସିହା ଏବଂ 1953ରୁ 1956 ମସିହା ପର୍ଯ୍ୟନ୍ତ ପଦାର୍ଥ ବିଜ୍ଞାନ ଜଗତରେ ନିଜର ଅବଦାନ ପାଇଁ ନୋବେଲ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। 24 ଜାନୁଆରୀ 1966 ମସିହାରେ ମୃତ୍ୟୁବରଣ କରିଥିଲେ। ପ୍ରମୋଦ ମହାଜନ ଜଣେ ମହାରାଷ୍ଟ୍ରର ଲୋକପ୍ରିୟ ରାଜନେତା ଥିଲେ। ସେ 30 ଅକ୍ଟୋବର 1949 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ଜନତା ପାର୍ଟିର ଜଣେ ବର୍ଷିୟାନ ନେତା ଥିଲେ। ସେ ରାଜ୍ୟସଭାର ସଦସ୍ୟ ମଧ୍ୟ ଥିଲେ। ଏହାସହ ସେ ଦଳର ଜେନେରାଲ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ପାରିବାରିକ କଳହ କାରଣରୁ ନିଜ ଭାଇଙ୍କ ଗୁଳିମାଡ଼ରେ ସେ ପ୍ରାଣ ହରାଇଥିଲେ। ସେ 3 ମେ 2006 ମସିହାରେ ମୃତ୍ୟୁବରଣ କରିଥିଲେ। ବଲିଉଡ ଜଗତର ଜଣେ ପ୍ରମୁଖ ପ୍ରତିଭାବାନ କଳାକାର ଥିଲେ ୟୁସୁଫ ହୁସେନ। ସେ 21 ଜାନୁଆରୀ 1948 ମସିହାରେ ଜନ୍ମଗ୍ରହଣ କରିଥିଲେ। ଧୁମ୍ 2, ଓ ମାଇ ଗଡ୍, ଦିଲ୍ ଚାହତା ହେ ଏବଂ କ୍ରିସ୍ 3 ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଲୋକପ୍ରିୟତା ପାଇଥିଲେ। ସେ ଲକ୍ଷ୍ନୌର ମୂଳ ବାସିନ୍ଦା ଥିଲେ। ଅଭିନୟ ଜଗତରେ ପାଦ ଦେବା ଆଗରୁ ଜଣେ ଉଦ୍ୟୋଗୀ ଥିଲେ। ସେ 30 ଅକ୍ଟୋବର 2021 ମସିହାରେ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।